ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଓଡ଼ିଶାର ବରଗଡ଼ ଜିଲ୍ଲା ଭାରତର ଦ୍ୱିତୀୟ କ୍ୟାନ୍ସର ପୀଡ଼ିତ ଜାଗା ସାବିତ ହେଇଛେ। ଗବେଷକମାନଙ୍କର ହିସାବରେ ତାର କାରଣ ଅଛେ କୃଷିରେ ଅତ୍ୟଧିକ ସାର କିମ୍ବା ପେଷ୍ଟିସାଇଡ଼ର ଉପଯୋଗ ତଥା ପଲିଥିନ୍ ଅର୍ଥାତ୍ ଜରି। ତାର ବିରୁଦ୍ଧରେ ବରଗଡ଼ନୁ ବାହାରୁଥିବା ପାକ୍ଷିକ ଖବରକାଗଜ କୋଶଲ ଟାଇମ୍ସର ପତ୍ରକାର ସଞ୍ଜୀବ କୁମାର ମହାପାତ୍ରଙ୍କ ପ୍ରୟାସ ଅତି ସରାହନୀୟ। ସେହି କ୍ରମରେ କାଲି 5 ଜୁଲାଇ ଦିନେ ବରପାଲିର ବଏଜ୍ ହାଇସ୍କୁଲନୁ ତାଙ୍କର ଅଭିଯାନ ଆରମ୍ଭ ହେଲା। ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ ଦେଖମା। ଧନ୍ୟବାଦ, ଜୁହାର।
ଗୋଟେ 15 ଦିନିଆ ପାକ୍ଷିକ ପତ୍ରିକା ଅଛି। ସେ ପତ୍ରିକା ଆନୁକୂଲ୍ୟରେ ଆଜି ବରଗଡ଼ର ବିଭିନ୍ନ ବ୍ଲକ ମାନଙ୍କୁ ଯାଇକରି ହାଇସ୍କୁଲ ସ୍ତରୀୟ ଗୋଟେ ପ୍ରବନ୍ଧ ପ୍ରତିଯୋଗିତା ହଉଛେ, ଯେନ୍ଟାକି ଆଜି ଆମର ବରପାଲି ବଏଜ୍ ହାଇସ୍କୁଲରେ ଆରମ୍ଭ ହଉଛେ। ଆଜି ପ୍ରବନ୍ଧ ପ୍ରତିଯୋଗିତାରେ ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ ଆଜି ଆମକୁ ଛାତ୍ର ସମାଜମାନଙ୍କୁ କିଛି ସୁଚିନ୍ତିତ ମତାମତ ଦେବାର ଲାଗି ଆମର ଗହଣରେ ଆସିଛନ୍ ଆମର ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ମେଘନାଥ ସାହୁ, ଯିଏକି ଧରିତ୍ରୀ ପେପରର ବରପାଲିର ମୁଖ୍ୟ ଦାୟିତ୍ୱରେ ଅଛନ୍। ଆଉ ଜଣେ ଭାଇ ଆସିଛନ୍, ଆମର ବଡ଼ ଭାଇ ବାଳକିଶୋର ଖାଡ଼ଙ୍ଗା, ଯିଏକି ବରଗଡ଼ ଜିଲ୍ଲାର ନ୍ୟୁଜ୍ 24 ଚ୍ୟାନେଲରେ ଅଛନ୍। ଆଉ ଜଣେ ତମେ ବର୍ତ୍ତମାନ ପରିପ୍ରେକ୍ଷୀରେ ମାନେ ଶିକ୍ଷାଦାନର ପ୍ରଣାଳୀ ଯେନ୍ତା ଚାଲିଛେ, ଶିକ୍ଷାର ମାନ ଯେତେ ଉପରକେ ଗଲେ ବି ମାନେ ଛାତ୍ରଛାତ୍ରୀ ମାନେ ଠିକ ସେ ଭଲ ପଢ଼ି ନାଇଁ ପାରବାର୍। ସେ ଛୋଟ ସ୍ତରରୁ ଆସିକିରି କେନ୍ତା ଗୋଟେ ବଡ଼ ସମ୍ମାନଟେ ପାଇଛନ୍, ବରପାଲିର ତ ନୁହେଁ, ତାଙ୍କୁ କହେମା ଆମର ଛତିଶଗଡ଼ର, ଯେ କି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାନ୍ଧ କଳାର ସେ ବିଶାରଦବାନ, ସେ ଭଉଣୀ ଆଜି ଆମର ପାଖେ ଅଛନ୍। ତାଙ୍କ ନାଁ ହେଉଛି ବିଦ୍ୟାବତୀ ମେହେର। ଆଜି ଏ କାର୍ଯ୍ୟକ୍ରମ ଯେନ୍ ସଫଳ ମଣ୍ଡିତ ହେଇଛେ, ସେଥିର୍ଲାଗି ଆମର ପ୍ରଧାନ ଶିକ୍ଷକ ମାଝୀ ସାର୍ ତ ନାଇଁନ, ଭାରପ୍ରାପ୍ତ ହିସାବରେ ମ୍ୟାଡ଼ାମ, ଆମର ଗୀତା ମ୍ୟାଡ଼ାମ ଆପଣ ଆମକୁ ସହଯୋଗ କରୁଛନ୍ ତଥା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ସିଧାସଳଖ ଆମେ ପ୍ରସଙ୍ଗକୁ ଯିମା। ତୁମେମାନେ ଜାଣିଥିବ, ଆମର ଜରି ପଲିଥିନର ବ୍ୟବହାରଟା ବହୁତ ବଢ଼ିବାକେ ଯାଉଛେ। ଆମେ ସକାଳ ପାଇଲେ ଆମେ ଏତେ ଜରିର ବ୍ୟବହାର କରୁଛୁ ଯେ ସକାଳ ପାଇଲେ କି ଆମେ ଜରି ବ୍ୟବହାର କରୁଛୁ। ତାର ଉଦାହରଣ ସ୍ୱରୂପ ହେଲା, ଆମେ ଇଡଲି ଖାଉଛୁ ନା, ଇଡଲି କେନ୍ଥିରେ ଆଣୁଛୁ? ଆମେ ଜରିରେ ଆଣୁଛୁ। ଗୋଟେ ଧଲା ଇଡଲି ଦଉଛେ, ଗୋଟେ ଚଣା, ଗରମ ଚଣା ଦଉଛେ, ଗୋଟେ ସାମର ଚଟନି ଦଉଛେ, ତାପରେ ଗୋଟେ ନଡ଼ିଆ ଚଟନି ଦଉଛେ। ଏ ସବୁକେ ବାନ୍ଧିକି ନେବାର ଲାଗି ଫେର ଗୋଟେ ଜରି ଦଉଛେ। ବେଲେ 10 ଟଙ୍କାର ଇଡଲି ଆମେ ଆମକୁ ଦୋକାନୀ କେତେଟା ଜରି ଦଉଛେ? ପାଞ୍ଚଟା ଜରି ଦଉଛେ। ବେଲେ ସେ ପାଞ୍ଚଟା ଜରି ଦୈନନ୍ଦିନ ସବୁ ଛାତ୍ରଛାତ୍ରୀ ମାନଙ୍କର ଘରକେ ଯାଉଛେ। କିଛି ନହେଲେ 50ଟା ତ ଯାଉଥିବା। ବେଲେ ସେ ଜରି, ଯେନ୍ ଜରି କି ସାତ ପ୍ରକାର ଘାତକ ରାସାୟନିକ ଦ୍ରବ୍ୟରେ ତିଆରି, ସେଟା ମାନେ ପଲିଥିନ୍ କହୁଛୁ କାଁ ତାର ଇଂଲିଶ ୱାର୍ଡ, ଲେକିନ ଏଇଟା ବହୁତ ଘାତକ ଦ୍ରବ୍ୟ, ଯେନ୍ଥିରେ କି ଆମେ ଖାଦ୍ୟ ପଦାର୍ଥ ସେଥିରେ ଭରମା ବୋଲେ ଡାଇରେକ୍ଟ ଆମେ କେଂସର ଖାଇଲା ଭଳିଆ ହେଇଯାଉଛେ।
ସେ ଯାହା ବି ହଉ, ପଲିଥିନ୍ ମୁକ୍ତ ସହର ଯାହା ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ କେତେକ ଅସାଧୁ ଅଫିସରଙ୍କ କାରଣରୁ, ଜନସାଧାରଣ ଆମେ ନାଗରିକମାନଙ୍କର ସଚେତନତା ଅଭାବ କାରଣରୁ ଆମେ ପଲିଥିନ୍ ମୁକ୍ତ ହୋଇପାରୁନାହୁଁ। ଧରନ୍ତୁ, ପଲିଥିନ୍ଟା ଆମ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେଉନାହିଁ। ଗୋଟେ ଉଦାହରଣ ଦେବି। ନିକଟ ଅତୀତରେ ଏଇ ଯେଉଁ ମାନେ 8-10 ଦିନର ଘଟଣା କହୁଛି। ଗୋଟେ ଅଫିସର ପଲିଥିନ୍ ଚେକ୍ କରିବା ପାଇଁ ଯାଇଥିଲେ। ଜିପ୍ରୁ ଓହ୍ଲେଇଲା ବେଳକୁ ପ୍ରବଳ ବର୍ଷା ହେଉଥିଲା। ହଠାତ୍ ସେ ଧାଇଁ ଗଲେ ଗୋଟେ ପାନ ଦୋକାନକୁ, କହିଲେ, "ପଲିଥିନ୍ଟେ ଅଛି କା ଦିଅ ତ, ମୋବାଇଲଟା ଭିଜିଯିବ।" ତାର ଅର୍ଥ କ'ଣ? ଅଫିସର ମୋବାଇଲ ଭିଜିଯିବା ବୋଲି ପଲିଥିନ୍ଟେ ମାଗୁଛନ୍, କିନ୍ତୁ ସେ ପଲିଥିନ୍ ଚେକ୍ କରିବେ।
ଆଜି ଯେନ୍ ସଚେତନତା ସୃଷ୍ଟି କରବାର୍ ଲାଗି ପ୍ରତିଯୋଗିତା ଆରମ୍ଭ ହେଇଛେ, ଏଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ପୂର୍ବରୁ ସେ ତ ପଲିଥିନ୍ ଉପରେ ଯାହା କିଛି କହିଛନ୍, ନିଶ୍ଚିତ ଭାବେ ଗୋଟେ ଭଲ ୱାର୍ଣ୍ଣିଂ ଦେଇଯାଇଛନ୍। ସେଟା ଉପରେ ଛାତ୍ରମାନେ ବି ଟିକେ ଟିପ୍ପଣୀ ରଖବାର କଥା ଏବଂ ଉତ୍ସାହିତ ହେଇକି ଆଗକେ ବଢ଼ିକିରି ତାର ପଲିଥିନ୍ ମୁକ୍ତ କରବା ଲାଗି ଆହ୍ୱାନ କରୁଛନ୍।
ତ ପଲିଥିନ୍ ଯେନ୍ ଆମେ ଭାବୁଛୁ ଛୋଟିଆ ଜିନିଷଟେ, ପଲିଥିନ୍ ଗୁଟେ ଜରିରେ କାଣା ହେବା, କିନ୍ତୁ ଶହ ଶହ ଲୋକର ଜରି ମିଶିକିରି ଯେନ୍ ଆମକୁ ଖରାପ କରୁଛେ, ଯେନ୍ଥିର୍ ଫଲ୍ କି ଆମେ ଇହାଦେ ଆମର ବରଗଡ଼ ଜିଲ୍ଲା କ୍ୟାନ୍ସରର 2 ନମ୍ବର ସ୍ଥାନ ପାଇଲାନ। ସମସ୍ତେ ଜାଣୁଛନ୍ ଯେ କ୍ୟାନ୍ସର ହେଇକିରି କାଣା କାଣା ଖରାପ ହଉଛେ, କେତେ ଲୋକର ଜୀବନ ହାନି ହଉଛେ, କେତେ ପରିବାର ଅନାଥ ହେଇଯାଉଛେ, ସମସ୍ତେ ଜାଣୁଛୁ, କିନ୍ତୁ ତାର ଉପରେ କିଛି ପଦକ୍ଷେପ ନାଇଁ ନେବା। ତ ସେ ଉପରେ ଆମେ କିଛି ଆଜି ସମସ୍ତଙ୍କର ମତାମତ ନେଇକିରି ଆଗକେ କେନ୍ତିକିରି ସଚେତନ ହେମା।
ଦିଗରେ ସଚେତନତା କେଂସର ବିରୁଦ୍ଧରେ। କେଂସର ଏକ ଭୟାନକ ରୋଗ, ତୁମେମାନେ ସମସ୍ତେ ଜାଣିଛ। ତେଣୁ ଏହି ରୋଗ ବିରୁଦ୍ଧରେ ଆମେ କିପରି ଭାବରେ ସଚେତନ ହେବା, ପଲିଥିନ୍ ବର୍ଜନ କରିବା, ଆମେ ତଥା ଆମର ଆଖପାଖ ପଡ଼ୋଶୀମାନଙ୍କ ମଧ୍ୟରେ ବି ଆମେ ଏ ସଚେତନତା ଆମେ ସୃଷ୍ଟି କରିବା ଲୋକମାନଙ୍କ ମଧ୍ୟରେ, ଯାହାଫଳରେ କି ଭବିଷ୍ୟତରେ ଆଉ ପଲିଥିନ୍ର ବ୍ୟବହାର ହେବନି ଆଉ ଆମେ ଏକ ସୁସ୍ଥ ଆଉ ସୁନ୍ଦର ସମାଜରେ ସୁଖରେ ଆମେ ଜୀବନଯାପନ କରିପାରିବା।
ଅନ୍ୟ ପ୍ରବନ୍ଧନ ସଭାର ଆୟୋଜନ ବରପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଖାଯାଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ପଲିଥିନ୍ ବାବଦ ଅନେକ ଆବଶ୍ୟକ ସୂଚନା ପ୍ରଦାନ କଲେ ଅତିଥିଗଣ। ସଞ୍ଜୀବ ବାବୁଙ୍କର ଏହି ପ୍ରୟାସ ଅତି ପ୍ରଶଂସନୀୟ ରହିଛି। ଆସୁନ୍ ଦେଖମା ସେହି ମୁହୂର୍ତ୍ତର।
ତାର ମହାନ ଉଦ୍ଦେଶ୍ୟ ପରୋକ୍ଷରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଦୀପିତ କରିବାର ଏକ ପ୍ରୟାସ। ଏଇଥିପାଇଁ ଆଜି ଦିନରେ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣେଇବି ସଞ୍ଜୀବ ମହାପାତ୍ର।